ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ସ ବୁକ୍କୁ। ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଆଜିର ଭିଡ଼ିଓ କେଉଁ ରିଲେଟେଡ୍ ଟପିକ୍ ଉପରେ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ରେସିଡେନ୍ସ ସାର୍ଟିଫିକେଟ୍ ବା ଇନକମ୍ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍, ଏଇ ସବୁ ଡକୁମେଣ୍ଟ ଆପଣଙ୍କୁ କେବେ ନା କେବେ ଆପଣଙ୍କ ପାଇଁ ହଉ ବା ଆପଣଙ୍କର ପିଲା ଛୁଆମାନଙ୍କ ପାଇଁ ହଉ ବା ଯେକୌଣସି ଜିନିଷ ପାଇଁ, ଆପଣ ସ୍ପାଉସ୍ ପାଇଁ ହଉ, ଆପଣମାନେ ଏଇ ଜିନିଷ ଆପ୍ଲାଏ କରିଛନ୍ତି। କିନ୍ତୁ ଆପଣମାନଙ୍କୁ ସେଥିପାଇଁ ଗୋଟେ କମ୍ପ୍ୟୁଟର ଦୋକାନକୁ ଯିବାକୁ ପଡ଼ୁଛି, ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ୁଛି, 500 1000 ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଦର୍ଶକ, ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିପରି ଭାବେ ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରିପାରିବେ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ରୂପରେ ଡାଟା ଦେବି। ତ ଆପଣମାନେ ୟା ଦ୍ୱାରା କ'ଣ ହେବ? ଆପଣମାନଙ୍କର 500ରୁ 1000 ଟଙ୍କା ଭିତରେ ସେଭ୍ ହେବ। କାରଣ ଯେତେବେଳେ ଆପଣଙ୍କର ଦରକାର ପଡ଼ିଥାଏ ଇନକମ୍, ରେସିଡେନ୍ସ, ଏଇସବୁ ଜିନିଷ, କାଷ୍ଟ ସାର୍ଟିଫିକେଟ୍ ଆଟ୍ ଏ ଟାଇମ୍ ଦରକାର ପଡ଼ିଥାଏ। ତ ମୁଁ ଆପଣମାନଙ୍କୁ ଆଜି ଇନକମ୍ ସାର୍ଟିଫିକେଟ୍ ଦେଖେଇବି କିପରି ଭାବେ ଆପଣମାନେ ବନେଇ ପାରିବେ। ଏବଂ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ମଧ୍ୟ ରେସିଡେନ୍ସ ସାର୍ଟିଫିକେଟ୍ ରିଲେଟେଡ୍ ବି ଇନଫର୍ମେସନ୍ ଆପଣମାନଙ୍କୁ ଦେଇଛି। ଆପଣମାନେ ଲିଙ୍କ୍ ଦେଖିଦିଅନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି ଏବଂ ଆଇ ବଟନରେ ମଧ୍ୟ ଦେଖେଇଦେବ। ଯଦି ଭିଡ଼ିଓ ଅପଲୋଡ଼ ହେଇଥିବ, ନିଶ୍ଚିତ ଆପଣଙ୍କୁ ଦେଖେଇ ଦେଉଥିବ କି ଆପଣମାନେ ଇନକମ୍ ସାର୍ଟିଫିକେଟ୍ ହଉ, ରେସିଡେନ୍ସ ସାର୍ଟିଫିକେଟ୍ ହଉ, କାଷ୍ଟ ସାର୍ଟିଫିକେଟ୍ ହଉ, ନିଜେ କିପରି ଘରେ ବିନା କୌଣସି ପଇସା ଖର୍ଚ୍ଚ କରି ଆପଣମାନେ କିପରି ମାନେ ବାହାର କରିପାରିବେ, ବିନା କୌଣସି ସମୟର ବି ବର୍ବାଦ କରିବାକୁ ପଡ଼ିବନି। ଆପଣମାନଙ୍କର ଇଣ୍ଡିପେଣ୍ଡେଣ୍ଟ ଟାଇମ୍ରେ, ଫ୍ଲେକ୍ସିବିଲିଟିରେ ଆପଣ ନିଜେ ଆପଣଙ୍କର ବାହାର କରିପାରିବେ। ତ ଦର୍ଶକ ବନ୍ଧୁ, ଆମେ ସମୟ ଆଉ ଲେଟ୍ କରିବାନି। କିନ୍ତୁ ଆପଣ ଯଦି ଆଜି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ। ନିଶ୍ଚିତ ରୂପେ ଆପଣଙ୍କର ମୁଁ ଯଦି 500 ଟଙ୍କା ବି ସଞ୍ଚୟ କରିପାରୁଛି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି କି ଆପଣଙ୍କର ସାହାଯ୍ୟରେ ମୁଁ ଲାଗିପାରିଲି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଇନକମ୍ ସାର୍ଟିଫିକେଟ୍ ବାହାର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାର ଅଛି? ତ ଫାଷ୍ଟ ଅଫ୍ ଅଲ୍ ଆପଣ ଗୁଗଲକୁ ଯିବେ। ଆପଣମାନଙ୍କର ଯଦି ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଡେସ୍କଟପ୍ ମୋଡ଼କୁ ଅନ୍ କରିକି ଆପଣମାନେ ମଧ୍ୟ ୟୁଜ୍ କରିପାରିବେ। ଆପଣ ଗୁଗଲରେ ଯାଇକି ଇ ଡିଷ୍ଟ୍ରିକ୍ଟ ବୋଲି ମାରିବେ। ହଁ, edistrict.odisha.gov.in। ଆପଣ ଏଠି ଡାଇରେକ୍ଟ ଯାଇକି କ୍ଲିକ୍ କରିବେ। ଏଇ ୱେବସାଇଟ୍ରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯଦି ବାହାର କରିବାର ଅଛି କ'ଣ, ଇନକମ୍ ସାର୍ଟିଫିକେଟ୍, ତାହେଲେ ଇନକମ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ହେଲେ ଆପଣ ଡାଇରେକ୍ଟ ଏଠି ଇନକମ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଯାହା ମୁଁ କହୁଛି ଷ୍ଟେପ୍କୁ ମନେ ରଖନ୍ତୁ, ନହେଲେ ପଜ୍ କରିକି ଦେଖନ୍ତୁ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ହଇରାଣ ହେବାର ସମ୍ଭାବନା ଅଛି। କୌଣସି ଟଙ୍କାଟି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, ମାଗଣାରେ ଆପଣ କରିବେ। ପ୍ରୋସିଡ୍ରେ କ୍ଲିକ୍ କରିବେ। ୟା ପରେ ଆପଣଙ୍କର ଲଗଇନ୍ ଆଇଡି ଏବଂ ଓଟିପି ମାରିବାକୁ ପଡ଼ିବ। ଆପଣ କହିବେ, ଲଗଇନ୍ ଆଇଡି ମୋର କୋଉଟା? ଆପଣ ଏବେ ଯାଏଁ ଆପଣଙ୍କର ଲଗଇନ୍ ଆଇଡି ବନେଇ ନାହାନ୍ତି, ତେଣୁ ଆପଣଙ୍କୁ ରେଜିଷ୍ଟର here କରିବାକୁ ପଡ଼ିବ। ଏବଂ ରେଜିଷ୍ଟର ହିୟରରେ ଯାହା ଯାହା ଡିଟେଲ୍ସ ଅଛି ତାକୁ ଭରି ସାରିଲା ପରେ ଆପଣଙ୍କୁ ଏ ଲଗଇନ୍ ଆଇଡିରେ ଆପଣଙ୍କର ଯାହା ଆପଣ ସାଧାରଣତଃ ମୋବାଇଲ ନମ୍ବର ଦିଆଯାଏ, ଲଗଇନ୍ ଆଇଡି ଆପଣଙ୍କ ମୋବାଇଲ ନମ୍ବରଟିକୁ ଦେବେ। ଦେଲା ପରେ ଏଠି ଗେଟ୍ ଓଟିପି ମାରିବେ। କ'ଣ ମାରିବେ? Gate OTP। Gate OTP ମାରି ସାରିଲା ପରେ ଏଠି ଗୋଟେ ଓଟିପି ଆସିବ। ଓଟିପି ଆସିଲା ପରେ ଏଇ କ୍ୟାପଚାଟାକୁ ମାରିକି ଲଗ୍ଇନ୍ କରିବେ। ତ ଆପଣଙ୍କୁ ଦେଖେଇ ଦେଉଛି କିପରି ଭାବେ ଆପଣ ରେଜିଷ୍ଟର କରିବେ। ଆଗ ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣ ଆସିକି ଏଠି ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ମାରିବେ। ତ ଆପଣ ଏଠି ସପୋଜ ରେଜିଷ୍ଟର ଆପଣ କରିବେ, ରେଜିଷ୍ଟର ହିୟରରେ କ୍ଲିକ୍ କରିବେ। ରେଜିଷ୍ଟର ହିୟରରେ କ୍ଲିକ୍ କଲା ପରେ ଆପଣମାନଙ୍କ ଫୁଲ୍ ନେମ୍ ଦେବେ, ଇମେଲ୍ ଆଇଡି ଦେବେ, ମୋବାଇଲ ନମ୍ବର ଦେବେ, ପାସୱାର୍ଡ ଦେବେ, ଯେଉଁଥିରେ କି ପାସୱାର୍ଡଟା 9 ଡିଜିଟ୍ ହେବାର ଦରକାର ଅଛି, କ୍ୟାରେକ୍ଟର ହେବା ଦରକାର ଅଛି, ଯେଉଁଥିରେ କି ସ୍ପେଶାଲ କ୍ୟାରେକ୍ଟର ଗୋଟେ ରହିବା ଦରକାର ଅଛି ଏବଂ ଗୋଟେ ଅପର କେସ୍ ଏବଂ ଲୋଅର କେସ୍ର, ମାନେ ଗୋଟେ ବଡ଼ ଲେଟର ଆଉ ଗୋଟେ ସାନ ଲେଟର ରହିବାର ଅଛି। ସପୋଜ ଯେମିତି ମୋ ନାଁଟା ହେଉଛି ରାଧେ, ତେଣୁ ମୁଁ ଦେବି ମୋର ପାସୱାର୍ଡ Radhe@1234। ତ ଆର୍ଟା ବଡ଼ ରଖିବି, ବାକି ସବୁ ଲେଟର ସ୍ମଲ୍ ରଖିବି। ଆଟ୍ the rate ବୋଲି ଗୋଟେ ସ୍ପେଶାଲ କ୍ୟାରେକ୍ଟର ଦେଲି ଏବଂ ନମ୍ବର ଦେଇକି ମୁଁ ମୋର ରେଜିଷ୍ଟର କରିଦେବି। ରେଜିଷ୍ଟ୍ରେସନ କରିସାରିଲା ପରେ ଏବେ ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ଆମେ ଲଗ୍ଇନ୍ କରିଦେଇଛେ। ବର୍ତ୍ତମାନ ଆମର ଇଣ୍ଟରଫେସଟା ଏମିତି ପଳେଇ ଆସିବ କି ଆପଣମାନଙ୍କୁ application form issue of income certificate। ତ ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ ଏଇସବୁ ଜିନିଷ ଆପଣଙ୍କୁ ଦେବାର ଅଛି। ମୁଁ ଆପଣଙ୍କୁ ସବୁ ଟିକିନିକି ଭାବେ ପ୍ରଥମରୁ ଶେଷ ଯାଏଁ କହିବି। ହୁଏତ ଭିଡ଼ିଓ ବଡ଼ ହେଇପାରେ, କିନ୍ତୁ ଆପଣଙ୍କର ଆଉ ମିଷ୍ଟେକ୍ ହେବନି। ତ ଆପଣ ପ୍ରଥମେ ସାଲ୍ୟୁଟେସନ ଦେବେ, ଯୋଉଟାକି ଆପଣ ଶ୍ରୀ, ମିଷ୍ଟର, ମିସେସ୍, ଆପଣ ଯାହା ଦେବା କଥା ଦେଇଦେବେ। ତାପରେ ନେମ୍ ଅଫ୍ the applicant, ଆପଣଙ୍କ ନାଁ ଦେବେ। ଜେଣ୍ଡର ଆପଣ ମେଲ୍, ଫିମେଲ୍ ଯାହା ଦେବା କଥା ସେଇଠି ଚୁଜ୍ କରିକି ଦେବେ। ଏଜ୍ ମଧ୍ୟ ଆପଣମାନଙ୍କର ଦେବେ, ବୟସ କେତେ ଅଛି। ଫାଦର୍ସ ନେମ୍ ଦେବେ, ପୁରା ଆକୁରେଟଲି ଲେଖିବେ, ଯୋଉଟାକି ଆପଣଙ୍କର ସଠିକ୍ ନିର୍ଭୁଲ ଭାବରେ ଲେଖିବେ। ମୋବାଇଲ ନମ୍ବର ଦେବେ, ଯୋଉଟାକି ମୋବାଇଲ ନମ୍ବର ସଠିକ୍ ଭାବରେ ଦେବେ, କାହିଁକି ମୋବାଇଲ ନମ୍ବର ଓଟିପି ଯାଉଛି ଏବଂ ଇନଫର୍ମେସନ ଆପଣଙ୍କର ଆସିବ ଯେତେବେଳେ ଆପଣଙ୍କର ଇନକମ୍ ସାର୍ଟିଫିକେଟଟା ଆପ୍ରୁଭାଲ ହେଇଯିବ। ଏବଂ ତାପରେ ଗୋଟେ ଫଟୋ ଇମେଜ ତାକୁ ଅପଲୋଡ କରିବେ, ଯୋଉଟାକି 20 କେବିରୁ 250 କେବି ଭିତରେ ହେଇଥିବାର ଆବଶ୍ୟକତା ଅଛି। ମ୍ୟାରିଟାଲ ଷ୍ଟାଟସ୍, ଆପଣ ମ୍ୟାରେଡ୍, ଅନମ୍ୟାରେଡ୍, ଏସବୁ ଜିନିଷ ଦେବେ। ଆଧାର ନମ୍ବରଟିକୁ ଦେବେ, ପୁରା ସଠିକ୍ ରୂପରେ ଦେବେ। ମଦର୍ସ ନେମ୍ ଦେବେ ଏବଂ ଇମେଲ୍ ଆଇଡି। ଏଠି ଦେଖନ୍ତୁ, ଏଠି ଯେତେ ସବୁ ଷ୍ଟାର ଜିନିଷ ଅଛି, ରେଡ୍ କଲର ସିମ୍ବଲ ଦେଇଛି, ଏଗୁଡ଼ାକ ମାଣ୍ଡାଟୋରି। କିନ୍ତୁ ଦେଖନ୍ତୁ, ଏଠି ଇମେଲ୍ ଆଇଡିରେ ଷ୍ଟାର ଜିନିଷ ଦେଇନି, କିନ୍ତୁ ଡଟ୍ଟେ ଦେଇଛି। ଏଟା ଅତି ନେସେସରି, କାହିଁକି ଆପଣଙ୍କର ଯେତେବେଳେ ଇନକମ୍ ସାର୍ଟିଫିକେଟ୍ ଆପ୍ରୁଭାଲ ହେଇଯିବ, ତାହେଲେ ଆପଣମାନଙ୍କର ସେଇ ମେଲ୍ ଆଇଡିକୁ ହିଁ ସେଇ ଇନକମ୍ ସାର୍ଟିଫିକେଟଟି ଯିବ। ଆପଣଙ୍କୁ ଦେଖେଇବି କିପରି ଭାବେ ଆପଣ ଏଇଠି ବି ଡାଇରେକ୍ଟ ଇନକମ୍ ସାର୍ଟିଫିକେଟଟିକୁ ପାଇପାରିବେ। ସେ ଜିନିଷ ବି ଆପଣମାନଙ୍କୁ ଦେଖିବି ଏଇ ପ୍ରୋସେସଟା ସରିଲା ପରେ କି କିପରି ଆପ୍ଲାଏ କରିସାରିଲା ପରେ, ଆକ୍ନୋଲେଜମେଣ୍ଟ ପାଇସାରିଲା ପରେ କିପରି ଭାବରେ ଏଇ ୱେବସାଇଟ୍ରେ ଆପଣ କିପରି ଭାବରେ ଆପଣଙ୍କର ଇନକମ୍ ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିବେ, ସେଇ ଜିନିଷ ବି ଆପଣମାନେ ଦେଖିବେ। ତ ଆପଣ ପର୍ସନାଲ ଡିଟେଲ୍ସ ଭରିଦେଲେ, ଇମେଲ୍ ଆଇଡିଟା ଭଲ ଇମେଲ୍ ଆଇଡିଟା ଦେବେ, ଯେଉଁଟାକି ଆପଣ ୟୁଜ୍ କରୁଥିବେ, ତାର ପାସୱାର୍ଡ଼ ଜାଣିଥିବେ, କାହିଁକିନା ସେଇ ଇମେଲ୍ ଆଇଡିକୁ ଆପଣଙ୍କର କୋଉଠି ଯିବ? ଏଇ ଇନକମ୍ ସାର୍ଟିଫିକେଟଟାକୁ ଯିବ। ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍, ଆପଣଙ୍କର ଭିଲେଜ ଦେବେ, ଯେକୌଣସି ଭିଲେଜରୁ ଆପଣ ବିଲଙ୍ଗସ୍ କରୁଛନ୍ତି। ଡିଷ୍ଟ୍ରିକ୍ଟ ଆଗ ଦେବେ, ସରି, ଡିଷ୍ଟ୍ରିକ୍ଟ ଦେବେ। ମନେକର ସପୋଜ ମୁଁ କଟକ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛି, ତ ମୁଁ କଟକ ଦେଇପାରିବି। ଏବଂ ତାପରେ ଆପଣଙ୍କର ଭିଲେଜ, ଭିଲେଜ ପରେ ତହସିଲ, ତହସିଲ ପରେ ଆର୍ଆଇ। ଏଇଗୁଡ଼ା ଦେଖନ୍ତୁ, ଏଇଟା ମାଣ୍ଡାଟୋରି ନାହିଁ। ଭିଲେଜ not listed, ଯଦି ଆପଣଙ୍କର ଗାଁଟା ଲିଷ୍ଟେଡ୍ ନଥିବ, ଏଇ ଲିଷ୍ଟ ଭିତରେ ଆସିବନି, ତାହେଲେ ଆପଣ ଏଇଠି କ୍ଲିକ୍ କରିବେ। କିନ୍ତୁ ପ୍ରାୟତଃ 99.99% ଚାନ୍ସ ଅଛି ଆପଣଙ୍କର ଗାଁଟା ଏଇ ଲିଷ୍ଟରେ ଆସିବ। ତାପରେ ପୋଲିସ ଷ୍ଟେସନ ଦେବେ, ପୋଷ୍ଟ ଅଫିସ ଦେବେ, ପିନକୋଡ୍ ଦେବେ। ଏଇ ରିଲେଟେଡ୍ ଜିନିଷ ଗୁଡ଼ାକ ଆପଣ ଯେଉଁଗୁଡ଼ାକ ଷ୍ଟାର ଚିହ୍ନ ଅଛି, ସେଗୁଡ଼ାକ ନିହାତି ଦେବେ, ବାକି ଜିନିଷ ନଦେଲେ ଚଳିବ। ଷ୍ଟେଟ୍ ଦେବେ, ତାପରେ ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍ ମଧ୍ୟ ୟେସ୍ କରିଦେବେ କି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଯାହା, ପରମାନେଣ୍ଟ ଆଡ୍ରେସ୍ ସେୟା ଅଛି, ତାହେଲେ ଅଟୋମେଟିକାଲି ସବୁ ଫିଲ୍ଅପ୍ ହେଇଯିବ। ତେଣୁ ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ଭରିବାର ଆବଶ୍ୟକତା ନାହିଁ। ତାପରେ ତଳକୁ ଯିବା। Family member, guardian and person ଅନଏବୁଲ୍ two manage his own affair. ଯଦି ଆପଣ କାହା ଉପରେ ଡିପେଣ୍ଡେଣ୍ଟ ଥିବେ, ଆପଣ ଯଦି ଫ୍ୟାମିଲି ମେମ୍ବର ହେଇଥିବେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? If any person other than applicant filing the application, ଯିଏ ଆପଣଙ୍କ ପାଇଁ ଭରୁଛି, ତାହେଲେ ସେଇଠି କ'ଣ କରିବେ କି ଯଦି ଆଉ ଜଣେ ଭରୁଛି, ତାହେଲେ ଏଇଠି କ'ଣ କରିବେ କି if any person other than applicant filing the ଆପ୍ଲିକେସନରେ Yes ମାରିବେ, ଯଦି ଆଉ ଜଣେ ଭରୁଛି। ଯଦି ତ ଆପଣ ନିଜେ ଭରୁଛନ୍ତି, ତାହେଲେ ଏଠି ନୋ ମାରିବେ। ନୋ ମାରିଲେ ଆଉ କିଛି ଡିଟେଲ୍ସ ଭରିବା ଦରକାର ନାହିଁ, ଆପଣ ତ ନିଜେ ନିଜର ଭରିବେ, ତ ଏଠି ନୋ ଦେବେ। ତାପରେ ଆଗକୁ ଯିବେ। ପର୍ପସ୍, କୋଉ କାରଣ ପାଇଁ ଆପଣ ଏଇ ଇନକମ୍ ସାର୍ଟିଫିକେଟଟା ବାହାର କରୁଛନ୍ତି? ଆପଣ ସ୍କଲାରସିପ୍ ପାଇଁ ବାହାର କରୁଥାଇ ପାରନ୍ତି, ଏଜୁକେସନ୍ ପାଇଁ ବାହାର କରୁଥାଇ ପାରନ୍ତି। ଏଠି ପର୍ପସ୍ ଲେଖିବେ। ସ୍କଲାରସିପ୍ ପାଇଁ ବାହାର କରୁଥିଲେ ଏଠି ଲେଖିଦେବେ ସ୍କଲାରସିପ୍। ଏଠି ଯଦି ଏଜୁକେସନ୍ ପାଇଁ ବାହାର କରୁଥିଲେ, ତାହେଲେ ଏଠି ଲେଖିଦେବେ ଏଜୁକେସନ୍। ଯେଉଁ ପର୍ପସ୍ ବି ଆପଣ ବାହାର କରୁଛନ୍ତି, ସେଇ ପର୍ପସ୍ଟିକୁ ସଠିକ୍ ରୂପରେ ଲେଖିବେ, କାହିଁକିନା ଯେଉଁ ଇନକମ୍ ସାର୍ଟିଫିକେଟ୍ ସବୁ ବାହାର କରାଯାଏ, ସାଧାରଣତଃ ଗୋଟେ ଗୋଟେ ପର୍ପସ୍ ପାଇଁ ବାହାର କରାଯାଏ। ପର୍ପସ୍ ମାନେ କୋଉଥିପାଇଁ, କାରଣ କ'ଣ। ତେଣୁ ଏଇ ପର୍ପସ୍ ଭରି ସାରିଲା ପରେ ଆପଣମାନଙ୍କୁ ଏଇଠି ଡିଟେଲ୍ସ ଭରିବାର ଅଛି କି ଆପଣଙ୍କର ଯେଉଁ ଇନକମ୍, କୋଉ income, gross annual income of the family during preceding financial year. ଯଦି ସପୋଜ ମୁଁ +2 ପଢୁଛି, ମୋତେ ଏଜ୍ ବି 18 ବର୍ଷର ହେଇନି, ମୁଁ ଡିପେଣ୍ଡେଣ୍ଟ ଅଛି ଘର ଉପରେ, ତାହେଲେ ମୋର ତ ଇନକମ୍ ଜିରୋ। ମୁଁ ଇନକମ୍ ସାର୍ଟିଫିକେଟ୍ କାହାର ଦେବି? ମୋ ପ୍ୟାରେଣ୍ଟସର ଦେବି। ପ୍ୟାରେଣ୍ଟସ୍ ମାନେ କ'ଣ? ବାପାଙ୍କର ଦେବି। ଯେଉଁମାନେ ହିନ୍ଦୁ ଅନଡିଭାଇଡେଡ୍ ଫ୍ୟାମିଲିର ଯିଏ କର୍ତ୍ତା ଥାଆନ୍ତି, ଯିଏ ମେନ୍ ଥାଆନ୍ତି, ତାଙ୍କର ଇନକମ୍ଟା ସାର୍ଟିଫିକେଟ୍ ସାଧାରଣତଃ ସ୍କଲାରସିପ୍ ହଉ ବା ଏଜୁକେସନାଲ ପାଇଁ ହଉ ବା ଯେକୌଣସି ଅଲଗା କୌଣସି ଜିନିଷ ପାଇଁ, ଯେମିତି ସୁଭଦ୍ରା ଯୋଜନା ହେଲା, ଏସବୁ ଜିନିଷରେ ଏଇ ଜିନିଷ ଗୁଡ଼ାକର ଆବଶ୍ୟକତା ପଡ଼ିଥାଏ। ତାହେଲେ ଆପଣ କାହାର ଦେବେ? ଯାହାର ବାହାର କରୁଛନ୍ତି। ତେଣୁ ଏଇଠି ବର୍ତ୍ତମାନ ମୁଁ ସପୋଜ ମନେକର ବାହାର କରିବି, ମୁଁ ଯଦି ଛୋଟ ପିଲା ହେଇଥିବି, ତାହେଲେ ମୋର ବାପାଙ୍କର ଯଦି ବାହାରୁଥିବ, ତାହେଲେ ମୋ ବାପାଙ୍କର ଏଇଠି agriculture including plantation, horticulture, poultry, fishery, ଏଇଥିରୁ କେତେ ଇନକମ୍ ବାହାରୁଛି, ମୁଁ ଏଇଠି ସପୋଜ 50,000 ଲେଖିଦେଇ ପାରିବି। ତେଣୁ ଏଇଟା ଲେଖିଦେଲା ପରେ ଯଦି ଆପଣଙ୍କର ବାପା ଚାଷ କରୁନଥିବେ, ସାଲାରୀ ପାଉଥିବେ, ଯେଉଁ ଚାକିରି କରିଥିବେ, ତାହେଲେ ଏଠି ଯେତିକି ଆମାଉଣ୍ଟ ପାଆନ୍ତି ଫାଇନାନ୍ସିଆଲ ଇୟରରେ, ଫାଇନାନ୍ସିଆଲ ଇୟର ବୋଲେ ଗୋଟେ ବର୍ଷରେ, ଆମର ଫାଇନାନ୍ସିଆଲ ଇୟରଟା ଆରମ୍ଭ ହୁଏ କୋଉଠି? ଏପ୍ରିଲ 1ରୁ ଆରମ୍ଭ ହୁଏ, ନେକ୍ସଟ ଇୟରର ମାର୍ଚ୍ଚ 31ରେ ଏଣ୍ଡ ହୁଏ। ଏବଂ ଟ୍ରେଡ୍ ବିଜନେସ୍, ଯଦି ବେପାର ବାଣିଜ୍ୟ କରୁଥିବେ, ଅଦର ସୋର୍ସ ବା ଅଲଗା କୌଣସି ଜିନିଷରୁ, ଏଇ ସାଲାରୀ, ଟ୍ରେଡ୍ ବିଜନେସ୍ ଏବଂ ଏଗ୍ରିକଲଚର ବାଦ ଯଦି ଅଲଗା ବାହାର କରୁଥିବେ, ତାହେଲେ ଏଇଠି ଆମାଉଣ୍ଟ ଲେଖିଦେବେ। ସାଧାରଣତଃ 50,000ରୁ ଲକ୍ଷେ ଭିତରେ ଆପଣ ଲେଖିବେ। ଯଦି ସାଲାରୀ ପାଉଥିବେ, ତାହେଲେ ଅଟୋମେଟିକାଲି ଆପଣ ଠିକ୍ଠାକ୍ ସାଲାରୀ ଲେଖିବାକୁ ପଡ଼ିବ। ସପୋଜ ଆମେ ଏଠି ଏଗ୍ରିକଲଚର ପକେଇଲେ, ତାହେଲେ ଟୋଟାଲ ଇନକମ୍ ଆସିଗଲା 50,000। ଯଦି ଆପଣଙ୍କର ବାପା ଯିଏକି ବେପାର କରୁଛନ୍ତି ପ୍ଲସ୍ ବିଜନେସ୍ କରୁଛନ୍ତି ଆଉ ଏଗ୍ରିକଲଚର ବି କରୁଛନ୍ତି, ବେପାର ଏବଂ ଏଗ୍ରିକଲଚର ଦୁଇଟା କରୁଥିଲେ, ଏଠି ଆପଣ ଆଉ 50,000 ବି ଲେଖିଦେଇ ପାରନ୍ତି। ଯାହା ଯୋଉଟା ସଠିକ୍ ସେଇଟାକୁ ଲେଖିବେ। ଏଇଟା ଲେଖିଲା ପରେ ଅଟୋମେଟିକାଲି ଦେଖନ୍ତୁ, ଟୋଟାଲ ଇନକମ୍ଟା ଆସିଗଲା। ଯାହା ଆପଣ ଇନକମ୍ ସେଇଟା ଲେଖିଦେଲା ପରେ ଏଇଠି ଆପଣଙ୍କୁ ପ୍ଲେସ୍, ପ୍ଲେସ୍ ମାନେ କୋଉ ଜାଗାରେ ଆପଣ ଭରୁଛନ୍ତି। ମାନେ ସପୋଜ ମୁଁ କଟକରେ ଏବେ ଅଛି, ତାହେଲେ ମୁଁ ଏଠି ଲେଖିଦେଇପାରିବି କଟକ। ଏଇଠି ଦେନ୍ ଲେଖିବି I agri. Agri କରିସାରିଲା ପରେ ଏଇଟା ଅଟୋମେଟିକାଲି ଫିଲ୍ ହେଇଯିବ, ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ଯେତେବେଳେ ଆପଣ ଏଇଠି ଆଡ୍ରେସଟା ଭରିଦେବେ, ତାହେଲେ ଏଇଠି ଅଟୋମେଟିକାଲି ଏଇ ଆପ୍ଲାଏଡ୍ ଟୁ the ଅଫିସରଟା ମନକୁ ହିଁ ଫିଲ୍ ହେବ। ଆପ୍ଲାଏ ଟୁ the office, କେଉଁ ଅଫିସକୁ ଫିଲ୍ ମାନେ ଏଇଟା ଆପ୍ଲିକେବଲ୍ ହେଉଛି ବା ଯେଉଁମାନେ ଭେରିଫାଏ କରିବେ, ଏଇ ଜିନିଷଟା ଅଟୋମେଟିକାଲି ଫିଲ୍ ହେବ। ତେଣୁ ଏଇଠି ଆପଣଙ୍କର ଫିଲ୍ କରିବାର ନାହିଁ। ଏଇଠି ଆପଣମାନେ କ୍ୟାପଚାଟା ମାରିଦେବେ। ମାରିଦେଲା ପରେ ଆପଣ କ'ଣ ମାରିବେ? ସବମିଟ୍ ମାରିବେ। ତ ମୁଁ ଏବେ ସବମିଟ୍ ମାରୁଛି। ନେକ୍ସଟ ସେସନରେ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ କି ୟା ପର ସେସନ କ'ଣ ଅଛି, ୟା ପରେ କ'ଣ କରିବାର ଅଛି, କିଛି ଡକ୍ୟୁମେଣ୍ଟ ଆପଣଙ୍କୁ ଅପଲୋଡ କରିବାର ଅଛି। ତ ମୁଁ ବର୍ତ୍ତମାନ ସବମିଟ୍ ମାରିଦେଉଛି। ୟା ପରେ କ'ଣ ହେଲା? ଏଇଟା ପ୍ରୋସେସିଂ ଦେଖାଉଛି। ଭର୍ତ୍ତି ହେଇଗଲା ପରେ ଆପଣଙ୍କର ଏଇଠି କ'ଣ କରିବାକୁ ଅଛି? ଆଟାଚ୍ ଆନେକ୍ସରରେ କ୍ଲିକ୍ କରିବେ। କୋଉଠି କ୍ଲିକ୍ କରିବେ? ଆଟାଚ୍ ଆନେକ୍ସର। ଆଟାଚ୍ ଆନେକ୍ସରରେ କ୍ଲିକ୍ କଲା ପରେ ଏମିତି ଆକ୍ନୋଲେଜମେଣ୍ଟଟା ବାହାରିବ। ତାପରେ ଆଟାଚ୍ ଆନେକ୍ସରରେ ଦେଖନ୍ତୁ, ଯୋଉଠି ଷ୍ଟାର ଦେଖା ହେଇଛି, ସେଇ ଡକ୍ୟୁମେଣ୍ଟ ଆପଣଙ୍କୁ ନିହାତି ଦରକାର। ଯେମିତି ଡକ୍ୟୁମେଣ୍ଟ ଟୁ ବି ଆଟାଚ୍, କ'ଣ ଆପଣ ଡକ୍ୟୁମେଣ୍ଟ ଆଟାଚ୍ କରିବେ? Document in support of the other income. ଯଦି ଆପଣମାନେ ଯଦି ଦେଖେଇବାକୁ ଚାହୁଁଛନ୍ତି କି ଆପଣଙ୍କର ପ୍ରମାଣ କ'ଣ ଅଛି, ଯେମିତି ଆପଣ IT return ଯଦି ଫାଇଲ୍ କରୁଛନ୍ତି, ତାହେଲେ IT ରିଟର୍ଣ୍ଣଟାକୁ ଦେଇପାରନ୍ତି, ସାଲାରୀ ସାର୍ଟିଫିକେଟ୍ ଦେଇପାରନ୍ତି, କପି ଅଫ୍ ROR, ଯେମିତି ଆପଣଙ୍କର ଯଦି ପଟ୍ଟା ଅଛି, ଜାଗାବାଡ଼ି ଅଛି, ସେଇ ଜିନିଷ ବି ଦେଇପାରନ୍ତି। କପି ଅଫ୍ ROR ମାନେ ଆପଣଙ୍କର ଯେଉଁ ଭୂଲେଖରୁ ବାହାରିବ, ସେଇ ଜିନିଷରେ ଭିଡ଼ିଓ ମଧ୍ୟ ଆପଣଙ୍କ ଚ୍ୟାନେଲରେ ପାଇଯିବେ, ଆପଣମାନେ ଦେଖିପାରନ୍ତୁ ଏବେ କି କିପରି ଭାବେ ଭୂଲେଖରୁ ପଟ୍ଟା ବାହାର କରାଯାଇପାରିବ, ରେକର୍ଡସ୍ ଅଫ୍ ରାଇଟ୍ସ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇଦେବି। ତ ସପୋଜ IT return ଅଛି, ୟାକୁ କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ଫାଇଲଟାକୁ ଆପଣ ଚୁଜ୍ କରିକି ଆପଣ ଅପଲୋଡ଼ କରିବାର ଅଛି। ଅପଲୋଡ଼ କରିସାରିଲା ପରେ ଆପଣ ସେଭ୍ ଆନେକ୍ସର ମାରିବେ। ସେଭ୍ ଆନେକ୍ସର ମାରିଲେ ଆପଣଙ୍କର ଜିନିଷଟା ଆପ୍ଲାଏ ହେଇଗଲା। ଆପଣ ଏଇସବୁ ଜିନିଷ ଭରିବାର ଆବଶ୍ୟକତା ନାହିଁ, କାହିଁକି ଏଇସବୁ ଜିନିଷ ଗୁଡ଼ାକର ମାଣ୍ଡାଟୋରି ନାହିଁ। ଏଇଟା ମାଣ୍ଡାଟୋରି ଫିଲ୍ଡ ଅଛି, ଯେଉଁଟାକି ଆପଣ ବାଧ୍ୟ ଭରିବା ପାଇଁ। ତେଣୁ ଏତକ ଜିନିଷ ଫିଲ୍ କରିସାରିଲା ପରେ ସେଭ୍ ଆନେକ୍ସର ମାରିଦେବେ। ସେଭ୍ ଆନେକ୍ସର ମାରିସାରିଲା ପରେ ଆପଣଙ୍କର କ'ଣ ହେବ କି ଆପଣ ଗୋଟେ ଆକ୍ନୋଲେଜମେଣ୍ଟ ବାହାରିବ କି ଯାହା ଯାହା ଫିଲ୍ କରିଛନ୍ତି ତାକୁ ଆକ୍ସେପ୍ଟ କରିବେ। ଯେମିତି I here Bai ଯେମିତି ଆକ୍ସେପ୍ଟ କରିବାର ଅଛି, ତାକୁ ଆକ୍ସେପ୍ଟ କରିସାରିଲା ପରେ ଆପଣମାନଙ୍କର ଆପ୍ଲିକେସନଟି ସବମିଟ୍ ହେଇଗଲା। ସବମିଟ୍ ହେଇସାରିଲା ପରେ ଆପଣମାନେ ତାକୁ କେମିତି ଟ୍ରାକ୍ କରିବେ? ଏଇଠିକି ଯିବେ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ଏଠି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ମେଲ୍କୁ ଯାଇଥିବ, ଯେଉଁଟା ଆପଣ ଆପ୍ଲାଏ କରିସାରିଲା ପରେ ଯେଉଁ ମେଲ୍କୁ ଯାଇଥିବ, ସେଇଠି ଗୋଟେ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଦେଇଥିବ। ସେଇ ରେଫରେନ୍ସ ନମ୍ବରଟାକୁ ମାରିକି ଗେଟ୍ ଡାଟା ମାରିଦେବେ। ଗେଟ୍ ଡାଟାଟା ମାରିଦେଲେ ଆପଣ ଷ୍ଟାଟସ୍ଟା ଦେଖିପାରିବେ କି ଆପଣଙ୍କର ଆପ୍ରୁଭାଲ୍ ହେଇଯାଇଛି ନା ନାହିଁ। ସାଧାରଣତଃ 15 ଦିନ ୱାର୍କିଂ ଡେଜ୍ ଭିତରେ ଆପଣମାନଙ୍କର ଏଇ ଜିନିଷ ଆପ୍ରୁଭାଲ୍ ହେଇଯାଏ। ଡିପେଣ୍ଡ କରୁଛି ଆପଣମାନଙ୍କର ସେଇ ଯେଉଁ ତହସିଲରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି। ଆପଣଙ୍କର ଯଦି ସମ୍ପର୍କ ତାଙ୍କ ସହିତ ଭଲ ଅଛି, ଆପଣ ଗୋଟେ ଦିନରେ, 2 ଦିନରେ ମଧ୍ୟ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ପାଇଯାଇପାରିବେ। ତ ଆପଣ ଏଠି ଗେଟ୍ ଡାଟା ମାରି ସାରିଲା ପରେ, ଏଠି ଗେଟ୍ ଡାଟା ମାରି ସାରିଲା ପରେ ଆପଣ ଯଦି ଆପ୍ରୁଭାଲ୍ ହେଇଯାଇଥିବ, ତାହେଲେ ସେଠି ଡାଉନଲୋଡର ବି ଅପସନ୍ ଦେବ କି ଆପଣଙ୍କର ଇନକମ୍ ସାର୍ଟିଫିକେଟଟା ବାହାରି ଯାଇଛି ବୋଲି। ତ ସେଇଠୁ ଡାଇରେକ୍ଟଲି ଆପଣ କ୍ଲିକ୍ କରିବେ, ଡାଉନଲୋଡ୍ ମାରିବେ ଏବଂ ଡାଉନଲୋଡ୍ ମାରିକି ଆପଣ ଇନକମ୍ ସାର୍ଟିଫିକେଟକୁ ଯେଉଁ ପର୍ପସ୍ ପାଇଁ ବ୍ୟବହାର କରିବାର ଅଛି, ତା ପାଇଁ ଆପଣ ବ୍ୟବହାର କରିପାରିବେ। ତ ଦର୍ଶକ, ଇଏ ଥିଲା ଭିଡ଼ିଓ ଇନକମ୍ ସାର୍ଟିଫିକେଟ୍ କିପରି ବାହାର କରାଯାଇପାରିବ। ସେଇଭଳି ଭାବରେ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଏସବୁ ଜିନିଷ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଅଛି। ଆପଣମାନେ ଡାଇରେକ୍ଟ ଡେସ୍କ୍ରିପସନରୁ ଯାଇକି ଲିଙ୍କରେ ମଧ୍ୟ ଡାଇରେକ୍ଟ ଦେଖିପାରିବେ, ନହେଲେ ଚ୍ୟାନେଲରୁ ଯାଇକି ଦେଖିପାରିବେ। ଆଉ ଯଦି ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ଏବଂ ଆପଣମାନେ କିଛି ଭାବୁଛନ୍ତି, କିଛି ଶିଖିବାକୁ ପାରିଲେ, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଡାଏଲ୍ କରିକି ରଖନ୍ତୁ, ଯାହାଫଳରେ କି ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଦର୍ଶକ, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।